ଦେଶର କରୋନା ଭାଇରସର ସ୍ଥିତି ନେଇ ସୁପ୍ରିମକୋର୍ଟରେ ଶୁଣାଣି। କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ କରୋନା ସ୍ଥିତି ନେଇ ତଥ୍ୟ ଦେଇଛନ୍ତି। ଦେଶରେ ବଡ଼ ବଡ଼ ସହରରୁ ଗ୍ରାମାଞ୍ଚଳକୁ ଯାଉଥିବା ପ୍ରତି 10 ଜଣ ଲୋକଙ୍କ ମଧ୍ୟରୁ 3 ଜଣ କରୋନା ଭାଇରସର ବାହକ ହୋଇପାରନ୍ତି। ଦେଶରେ 22,88,000 ଶ୍ରମିକ ସେମାନଙ୍କ ଗାଁକୁ ଫେରିବା ବେଳେ ସେମାନଙ୍କୁ ଖାଦ୍ୟ ଏବଂ ଆଶ୍ରୟ ଦିଆଯାଇଛି। ଦେଶବ୍ୟାପୀ ଲକ୍ଷ ଲକ୍ଷ ଶ୍ରମିକ ବଡ଼ ବଡ଼ ସହରରୁ ଏବେ ଗ୍ରାମାଞ୍ଚଳକୁ ଯାଉଛନ୍ତି। ତେବେ କେନ୍ଦ୍ର ଗୃହ ସଚିବ କହିଛନ୍ତି ଯେ ବର୍ତ୍ତମାନ ସମୟରେ କେହି ଘର ଫେରନ୍ତା ଶ୍ରମିକ ଆଉ ରାସ୍ତାରେ ନାହାନ୍ତି। Supreme Court Chief Justice S Bobde ଏବଂ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ବେଞ୍ଚରେ ଏ ମାମଲାର ଶୁଣାଣି ଚାଲିଛି। ଲକଡାଉନ ଭିତରେ ଘରବାହୁଡ଼ା ଶ୍ରମିକଙ୍କୁ ଖାଦ୍ୟ, ଆଶ୍ରୟ ଏବଂ ମେଡିକାଲ ସୁବିଧା ଯୋଗାଇ ଦେବା ନେଇ ସୁପ୍ରିମକୋର୍ଟ ଆଜି ବଡ଼ ରାୟ ଦେଇପାରନ୍ତି। କରୋନା ସମ୍ପର୍କିତ 24 ଘଣ୍ଟିଆ ତଥ୍ୟ ଦେବା ପାଇଁ ଏକ ପୋର୍ଟାଲ ଗଠନ କରି ଦେଶର ସ୍ଥିତି ସମ୍ପର୍କରେ ତଥ୍ୟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯାହା ବର୍ତ୍ତମାନର ବଡ଼ ଖବର, ସୁପ୍ରିମକୋର୍ଟରେ ଶୁଣାଣି ଚାଲିଛି କରୋନା ଭାଇରସର ସ୍ଥିତି ନେଇକି ଏବଂ କେନ୍ଦ୍ର ସରକାର ସୁପ୍ରିମକୋର୍ଟର କ'ଣ ରହିଛି ସାରା ଦେଶରେ କରୋନାର ସ୍ଥିତି ସେ ନେଇକି ତଥ୍ୟ ଦେଇଛନ୍ତି ସୁପ୍ରିମକୋର୍ଟରେ। ଏବଂ ଯାହା କୁହାଯାଉଛି ଏବଂ ସବୁଠୁ ଯାହା ଚିନ୍ତାଜନକ ଯାହା 2-3 ଦିନ ହେଲାଣି ଲାଗି ରହିଛି ଯେ ସବୁ ସହରରୁ, ବଡ଼ ବଡ଼ ଦେଶର ସବୁ ସହରରୁ ଗାଁକୁ ଫେରିବା ପାଇଁ ସବୁ ପ୍ରବାସୀ ଶ୍ରମିକମାନେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଯେତେବେଳେ କୁହାଯାଇପାରିବ, ଏଇଥିପାଇଁ ସମ୍ବେଦନଶୀଳ କୁହାଯାଉଛି ଯେ ପ୍ରତି 10 ଜଣ ଶ୍ରମିକ ବା ଲୋକଙ୍କ ଭିତରେ 3 ଜଣ କରୋନା ଭାଇରସର ବାହକ ହେଇପାରନ୍ତି। ଇଏ ଗୋଟେ ବହୁତ ବଡ଼ ଜିନିଷ ପ୍ରତି ଏବଂ ଯେତେବେଳେ ଦେଶରେ 22,88,000 ଶ୍ରମିକ ସେମାନଙ୍କର ଗାଁକୁ ଫେରୁଛନ୍ତି, ତାହେଲେ ଭାବିପାରିବେ ଯଦି ଏଇମାନେ ବାହକ ହେଇପାରନ୍ତି ତାହେଲେ କେତେ ବିରାଟ ଗୋଟେ ନମ୍ବର ବା ସଂଖ୍ୟା ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂଖ୍ୟା।